ଶିଶୁମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନାକୁ ରୋକିବା ତଥା ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ୟୁନିସେଫ୍ ଓ ପୋଲିସ ପକ୍ଷରୁ ପରୀ ଏକ୍ସପ୍ରେସ୍ ସାରା ରାଜ୍ୟରେ ପରିଭ୍ରମଣ କରୁଛି। ତାହା ସହ ଶିଶୁ ନିର୍ଯାତନା ବିରୁଦ୍ଧରେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଗାନ୍ଧୀ ଛକଠାରୁ ବାହାରି ମାଣିକେଶ୍ୱରୀ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ପି ସନ୍ଦୀପ ସମ୍ପଦ ମାଡକର ଯୋଗଦେଇ ପରୀମାନଙ୍କ ସୁରକ୍ଷା ଏବଂ ଏଭଳି ଘୃଣ୍ୟ ଅପରାଧଗୁଡ଼ିକୁ ଦୂର କରିବା ସହ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ ଯେଉଁମାନେ ଏଥିରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପୋଲିସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ବଢ଼ି ଚାଲିଥିବା ଶିଶୁ ଯୌନ ନିର୍ଯାତନା ଓ ଦୁଷ୍କର୍ମରେ କିଛି ପରୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ରାଲି ଟାଉନ ହଲ୍ଠାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ପଞ୍ଚରଥ ମନ୍ଦିର ପ୍ରାଙ୍ଗଣରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରା ଜିଲ୍ଲା ଆରକ୍ଷୀ ପ୍ରଫୁଲ୍ଲ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ରାଲିରେ ଜିଲ୍ଲା ପୋଲିସ ବାହିନୀ, ବୁଦ୍ଧିଜୀବୀଙ୍କ ସହିତ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନମାନେ ସାମିଲ ହୋଇଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଓ ୟୁନିସେଫ୍ ତରଫରୁ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପରୀ ଏକ୍ସପ୍ରେସର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ଏହି ରଥକୁ ଖଇରା ପୋଲିସ ପକ୍ଷରୁ ରକ୍ତତୀର୍ଥ ତୁରିଗଡ଼ିଆଠାରେ ବଜାର କମିଟି ଏବଂ ଶହୀଦ ସ୍ମୃତି ପରିଷଦର ସଦସ୍ୟମାନେ ସ୍ୱାଗତ କରିଥିଲେ। ପରେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ଛକ ନିକଟରେ ପରୀ ରଥକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଥଟି ଖଇରା ସରକାରୀ ବିଦ୍ୟାଳୟରେ ପହଞ୍ଚିବା ପରେ ସେଠି ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରୀ କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ପୋଲିସ ତରଫରୁ ମହମବତୀ ରାଲି ପୋଲିସ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ରାଜପ୍ରାସାଦ ନିକଟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପାରଳା ବିଧାୟକ କେ ସୂରିଆ, ଜିଲ୍ଲା ଆରକ୍ଷୀ ଅଧିକାରୀ ଅମୂଲ୍ୟ କୁମାର ଦାସ, ପରିରଥର ସଂଯୋଜକ ଜ୍ୟୋତ୍ସ୍ନା ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପରିରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରଥଟି ଟାଙ୍ଗୀରେ ପହଞ୍ଚିବା ପରେ ସେଠାରେ ପୋଲିସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଟାଙ୍ଗୀ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ମଧୁମଙ୍ଗଳ ପଡ଼ିଆଠାରୁ ଏକ ବିରାଟ ରାଲି ବାହାରି ଜନସାଧାରଣଙ୍କୁ ସଚେତନ କରିଥିଲା। ଏହି ରାଲିରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ହଜାର ହଜାର ମହିଳା ପୁରୁଷ ସାମିଲ ହୋଇଥିଲେ।